ଭୁବନେଶ୍ୱର ଇଡ୍‌କୋ ପ୍ରଦର୍ଶନୀ ପଡ଼ିଆରେ ଆରମ୍ଭ ହୋଇଛି ଆଦିବାସୀ ମେଳା। ରବିବାର ସନ୍ଧ୍ୟାରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହାକୁ ଉଦ୍ଘାଟନ କରିଥିଲେ। ଚଳିତ ବର୍ଷ ଆଦିବାସୀ ଗ୍ରାମରେ 24ଟି ଜନଜାତିଙ୍କର ଚଳଣି, ପରମ୍ପରା, ଜୀବନ ଜୀବିକାର ଝଲକ ଦେଖିବାକୁ ମିଳିଛି। ମେଳାରେ ଲାଗିଛି 262ଟି ଷ୍ଟଲ୍। ଉଦ୍ଘାଟନୀ ସନ୍ଧ୍ୟାରେ ପାରମ୍ପରିକ ବାଦ୍ୟର ତାଳେ ତାଳେ ପରିବେଶିତ ଆଦିବାସୀ ନୃତ୍ୟ ଦର୍ଶକଙ୍କୁ ବିମୋହିତ କରିଥିଲା। ଏଥିସହ ପ୍ରତିଦିନ ସନ୍ଧ୍ୟାରେ ନୃତ୍ୟ ଗୀତ ସାଙ୍ଗକୁ ସାଂସ୍କୃତିକ କାର୍ଯ୍ୟକ୍ରମର ମଜା ନେଉଛନ୍ତି ଦର୍ଶକ। ପ୍ରଥମ ଦିନରେ ଜମିଥିଲା ଲୋକଙ୍କର ଭିଡ଼। ଆଦିବାସୀଙ୍କର ଜୀବନଶୈଳୀ ସମ୍ପର୍କରେ ଜାଣିବାକୁ ଲୋକଙ୍କ ଉତ୍ସୁକତା ବାରି ହୋଇପଡୁଥିଲା। ତେବେ ଅଧିକ ଆଲୋଚନା କରିବାକୁ ପ୍ରଦର୍ଶନୀ ପଡ଼ିଆରେ ଅଛନ୍ତି ଆମ ପ୍ରତିନିଧି ସୁମନ୍ତ ସୁନ୍ଦର ରାୟ। ସିଧାସଳଖ ଯିବା ସୁମନ୍ତଙ୍କ ପାଖକୁ। ସୁମନ୍ତ, ଆଦିବାସୀ ମେଳାର ଆଜି ଦ୍ୱିତୀୟ ଦିନ ରହିଛି, ଯଦିଓ କାଲି ଏହାକୁ ଉଦ୍ଘାଟନ କରାଯାଇଥିଲା। ଦ୍ୱିତୀୟ ଦିନରେ ଉତ୍ସାହକୁ ଲୋକଙ୍କ ଭିତରେ କେମିତି ଦେଖୁଛନ୍ତି ଏବଂ ଏଥରର ଆଦିବାସୀ ମେଳାର ମୁଖ୍ୟ ଆକର୍ଷଣ କ'ଣ ରହିଛି?
ଯେତେବେଳେ ଗାଁ ଲୋକ ସହର ମୁହାଁ ହେଉଛନ୍ତି ବା ଅଲ୍ଟ୍ରା ମଡ଼ର୍ଣ୍ଣ ଲାଇଫଷ୍ଟାଇଲ୍ ମେଣ୍ଟେନ୍ କରୁଛନ୍ତି, ସେତେବେଳେ ଗାଁର କଥାକୁ ଭୁଲି ଯାଉଛନ୍ତି। କିନ୍ତୁ କଂକ୍ରିଟ୍ ସହରରେ କୁଡ଼ିଆ ଘର ପଡ଼ିଛି, ଗାଁର ଝଲକ ଦେଖିବାକୁ ମିଳୁଛି। ଆପଣ ଦେଖୁଥିବେ ଏ ଯେଉଁ ଆଦିବାସୀ ମେଳା ପଡ଼ିଛି, ପୁରା 8ଟି ଭାଗରେ ବିଭକ୍ତ କରାଯାଇଛି। କାରଣ ଯେତେବେଳେ ପୂର୍ବରୁ ଆଦିବାସୀ ପଡ଼ିଆରେ କରାଯାଉଥିଲା, ଜନତା ଏଥରକ ବା 2 ବର୍ଷ କାଳ ପ୍ରଦର୍ଶନୀ ପଡ଼ିଆରେ ବା ଇଡ୍‌କୋ ଗ୍ରାଉଣ୍ଡରେ କରାଯାଉଛି, ସେଥିପାଇଁ ଗୋଟେ ଭବ୍ୟ ଆୟୋଜନ କରାଯାଇଛି। ଗତକାଲି ମୁଖ୍ୟମନ୍ତ୍ରୀ ଏହାକୁ ଉଦ୍ଘାଟନ କରିବା ପରେ ଗୋଟେ ନୂଆ ରୂପରେଖ ପାଇଛି ଆଦିବାସୀ ମେଳା। ଯେହେତୁ ଏଠି ରହିଛି 8ଟି ବିଭାଗ ବିଭକ୍ତ କରାଯାଇଛି: ଆଦିବାସୀ ଗ୍ରାମ, ଜନଜାତି ସ୍ୱୟଂସହାୟକ ଗୋଷ୍ଠୀ, ଆଦିବାସୀ ହାଟ, ଆଦିବାସୀ କଳା ସାମଗ୍ରୀ, ସରକାରୀ ପ୍ରଭାଗ, ଆଦିବାସୀ ଖାଦ୍ୟ ବଜାର, ଆଦିବାସୀ ନୃତ୍ୟ ପ୍ରାଙ୍ଗଣ, କଳାଗ୍ରାମ ଏବଂ 262ଟି ଷ୍ଟଲ୍ ପଡ଼ିଛି। ଆଦିବାସୀ ଚିତ୍ରକଳା ଓ କଳା ସାମଗ୍ରୀ, ହସ୍ତଶିଳ୍ପ ସାମଗ୍ରୀ ବିକ୍ରୟ ପାଇଁ 42 ଷ୍ଟଲ୍ ମଧ୍ୟ କରାଯାଇଛି। ପ୍ରତ୍ୟେକ ସନ୍ଧ୍ୟାର 6ଟାରୁ 8:30 ଯାଏଁ ଜନଜାତିକ ପରମ୍ପରା, ନୃତ୍ୟ, ସଙ୍ଗୀତ, ନାଟକ ଆଦି କାର୍ଯ୍ୟକ୍ରମ କରାଯାଉଛି। ତେଣୁ ଏହାର ଭିତରେ ଆମେ ଦେଖିବୁ, ଯେତେବେଳେ ଏଠି ଷ୍ଟଲ୍ ପଡ଼ିଛି, ଲୋକଙ୍କର ଭିଡ଼ ଜମୁଛି, ଅନେକ ଏଠି ଚା ପିଉଛନ୍ତି ଏବଂ ବିଶେଷ କରି ବିଭିନ୍ନ ପ୍ରକାର ଖାଦ୍ୟର ଆସର ଜମିଛି। ଆମେ ପ୍ରତିକ୍ରିୟା ନେବା। ମ୍ୟାଡ଼ାମ୍, ଯେତେବେଳେ ଏଠି ଖାଦ୍ୟ ଖାଉଥିଲେ ଏବଂ ଷ୍ଟଲ୍ ପଡ଼ିଛି, ଆଦିବାସୀ ପରମ୍ପରାର ଖାଦ୍ୟ ପଡ଼ିଛି, ପୁରା ଗ୍ରାମୀଣ ଖାଦ୍ୟ, କିଭଳି ଲାଗୁଛି ଆପଣଙ୍କୁ?
ଭଲ ଲାଗୁଛି।
କ'ଣ କ'ଣ ଖାଇଲେ ଆପଣ?
ମୁଁ ଦହିବରା, ଆଳୁଦମ, ଆଳୁଚପ ଖାଇଲି, ପକୋଡ଼ା ଖାଇଲି, ଭଲ ଲାଗୁଛି। ଏବେ ତ କଫି ପିଉଛି, ସବୁ ବହୁତ ବଢ଼ିଆ ଲାଗିଲା।
କିନ୍ତୁ ଘରେ ଖାଉଥିଲେ, କିନ୍ତୁ ଏଠି ଆଦି ଏ ଯେଉଁ ବଜାରରେ ଖାଉଛନ୍ତି ବା ଏଠି ଏ ଯେଉଁ ଆଦିବାସୀ ଏର ପର ଯେଉଁ ଖାଦ୍ୟ ହେଇଛି, ପସରା ମିଳିଛି, ତାକୁ ଖାଉଛନ୍ତି, କେମିତି ଲାଗୁଛି ଆପଣଙ୍କୁ?
ଭଲ ଲାଗୁଛି। ଘରେ ତ ନିଶ୍ଚିନ୍ତ ଟିକେ ଅଲଗା ଲାଗିବ, ବାହାରେ ନିଶ୍ଚିନ୍ତ ଅଲଗା ଲାଗିବ। ନୋ ଡାଉଟ୍ ବହୁତ ବଢ଼ିଆ ହେଇଛି।
ନିହାତି ଭାବରେ ଯେତେବେଳେ ଫୁଡ୍ ଷ୍ଟଲ୍ ପଡ଼ିଛି ଏବଂ ଫୁଡ୍ ଷ୍ଟଲ୍ରେ ଭିଡ଼ ମଧ୍ୟ ଧୀରେ ଧୀରେ ଭିଡ଼ ଜମୁଛି। ଆଜ୍ଞା, ହାତରେ ବର୍ତ୍ତମାନ ରହିଛି ଅଣ୍ଡା ଚପ୍ ବୋଧେ?
ନାଇଁ, ଇଏ ପୁରା ସାଦା।
କି ଭେଜ୍? ସାଦା।
ସାଦା ଚପ୍।
ଏ ଯେଉଁ ସାଦା ଚପ୍ କେମିତି ଲାଗୁଛି?
ଇଏ ଆମ ଓଡ଼ିଶା ଟୁରିଜିମର ବହୁତ ବଢ଼ିଆ, ଅତି ଟେଷ୍ଟ ଅଛି, ଫାଣ୍ଟାଷ୍ଟିକ୍ ଆରେଞ୍ଜମେଣ୍ଟ ହେଇଛି।
ଆଚ୍ଛା।
ଆଉ ଅତି ସୁନ୍ଦର। ଆଉ କ'ଣ କହିବି?
ଆଉ କ'ଣ କ'ଣ ଖାଇଲେ?
ଆଉ ପୁଅ ସିଏ ବରା ଆଉ ଘୁଗୁନି ଖାଇଛି, ଆଉ ଚାଉମିନ କହୁଥିଲା ଖାଇବ ବୋଲି, ଆଉ ପରେ ଖାଇବ ଏଇଟା ସରିଲା ପରେ। ସବୁ ଭଲ ହେଇଛି।
ଆଚ୍ଛା, ଆପଣଙ୍କୁ ଆମେ ଦେଖେଇବୁ ସେଲ୍ଫି ଜୋନ୍ କରାଯାଇଛି। ଯେଉଁବେଳେ ଛୋଟ ଛୋଟ ପିଲା ଆସୁଛନ୍ତି, ସେମାନେ ସେଲ୍ଫି ଜୋନ୍ରେ ସେଲ୍ଫି ମଧ୍ୟ ନେଉଛନ୍ତି, ଫଟୋ ବି ନେଉଛନ୍ତି ଏବଂ ଯେଉଁ ରହିଛି ବିଭିନ୍ନ ପ୍ରକାର ଫଟୋ ସେସନ୍ ପାଇଁ ବ୍ୟବସ୍ଥା କରାଯାଇଛି, ସେଠି ମଧ୍ୟ ଫଟୋ ନେବା ପାଇଁ ଭିଡ଼ ବି ଜମୁଛି। ଆଚ୍ଛା, ତୁମ ନାଁଟା କ'ଣ କହିଲେ?
ମୋ ନାଁ ଜିକୁଲ ସ୍ୱୟଂ ସିଦ୍ଧାର୍ଥ ରାଉତ।
ଆଚ୍ଛା, କ'ଣ ଖାଇଲ?
ମୁଁ ବରା।
କ'ଣ କେମିତି ଲାଗୁଛି ଆପଣଙ୍କୁ?
ଭଲ ଲାଗୁଛି।
ଆଉ କ'ଣ ଖାଉଛ?
ବରା ହେତିକି ଆଉ ତରକାରୀ।
ଆଚ୍ଛା ଝିଅ, ତମ ନାଁ କ'ଣ?
ମୋ ନାଁ ଦିଶା।
ଦିଶା। ଆଉ ଟିକେ ମୁଣ୍ଡ ଏଠିକି। ହଁ ଯେ, କେମିତି ଲାଗୁଛି ଫଟୋ ଉଠିଲା ବେଳେ ଏଠି?
ଭଲ। ଭଲ।
ଆଚ୍ଛା, କେତେଟା ଫଟୋ ଉଠେଇଲଣି?
ଏପର୍ଯ୍ୟନ୍ତ ଏତେ ଫଟୋ ଉଠେଇନି।
କେତେଟା?
ଦି ତିନିଟା।
ଆପଣ ଦେଖୁଥିବେ, ଏ ହେଉଛି ଫଟୋ ଜୋନ୍, ଫଟୋ ସେସନ୍ କରାଯାଉଛି, ଯେଉଁଠି ମଧ୍ୟ ଲୋକଟି ଫଟୋ ଉଠାଉଛନ୍ତି। ଆଜ୍ଞା, ନିହାତି ଭାବରେ ଆମେ ତ ଲୋକଙ୍କ ରିଆକ୍ସନ୍ ନେବା। ସାର୍, କେମିତି ଲାଗୁଛି ଆପଣଙ୍କୁ?
ଭଲ ଲାଗୁଛି। ଆମେ ସବୁ ବର୍ଷ ଆସୁ। ମୁଁ ଏଇଟା ଗୋଟେ ଫେୟାର। ହଁ, ମୁଁ ଆସିଲିଣି ବହୁତ ବର୍ଷ, ସବୁ ବର୍ଷ ଆସେ ମୁଁ ଏଇଟାକୁ। I don't relieve myself from this. ବହୁତ ମଜା ଲାଗେ, ଭଲ ଲାଗେ।
ଆପଣ ଦେଖୁଥିବେ ଜଣେ ସାର୍ ବି ଆଣୁଛନ୍ତି ଖାଦ୍ୟ।
ହଁ।
ଏଠି ମଧ୍ୟ ଖାଦ୍ୟର ପସରା ପଡ଼ିଛି ଏବଂ ଭଲ ଭଲ ଖାଦ୍ୟ ବି ଆସିକି ପହଞ୍ଚି ସାରିଛି। ଯେତେବେଳେ ବିଭିନ୍ନ ରାଜ୍ୟର ଖାଦ୍ୟ ଷ୍ଟଲ୍ ପଡ଼ିଛି, ଏଠି ଆପଣ ଦେଖେଇବୁ ଯେଉଁ ଖାଦ୍ୟର ଷ୍ଟଲ୍ ଯେଉଁମାନେ ଆଣିକି ଆସୁଛନ୍ତି, ଆମେ ଦେଖେଇବୁ ଯେ ସାର୍ ପାଖରେ ବରା ଅଛି ଆଉ ଏପଟେ ମଧ୍ୟ ମାଛ ରହିଛି।
ମାଛ ନାହିଁ।
ଆଚ୍ଛା, ଚପ୍ ବି ରହିଛି।
ଏଇଟା ଚପ୍। ମାଣ୍ଡିଆର ଚପ୍।
କ'ଣ କ'ଣ ଆଣିଲେ କହିଲେ?
ମାଣ୍ଡିଆର ଚପ୍ ଏବଂ ମାଣ୍ଡିଆର ବରା।
ଆଚ୍ଛା,
ଆଉ ତା ସାଙ୍ଗରେ ବରା ସାଙ୍ଗରେ ଘୁଗୁନି ଟିକେ। ଆମେ ଖାଇନୁ, ଖାଇଲା ପରେ କ'ଣ ଟେଷ୍ଟ ଲାଗୁଛି କହିବୁ ଆପଣଙ୍କୁ।
ଆପଣ କ'ଣ କେଉଁ କେଉଁ ଜାଗା ବୁଲିଲେଣି ସବୁ?
ସବୁ ବୁଲି ସାରିଲୁଣି, ସବୁ ବୁଲିକି ସବୁ ବିଭିନ୍ନ ପ୍ରକାର ଜିନିଷ ସବୁ କିଣିଲେଣି। ଆଉ
ଆଚ୍ଛା, କ'ଣ କ'ଣ କିଣିଲେ?
ମାଣ୍ଡିଆ, ସେ ଇଏ, ସେ ଯେଉଁ ମଞ୍ଜିଟା ଗୋଟେ କ'ଣଟେ ସେଇଟା କହନ୍ତି ସେଇଟା।
ମ୍ୟାଡ଼ାମ୍, ଘରେ ଚା ପିଉଥିଲେ, ଏଠି ଆସିକି ଚା ପିଉଛନ୍ତି, କେଉଁ ଚାଟା ବେଶୀ ଟେଷ୍ଟି ଲାଗୁଛି?
ଏଠି ତ ବଢ଼ିଆ ଲାଗୁଛି। ଏ ଚାହା ନୁହେଁ, ଏଇଟା ହେଉଛି ସୁପ୍। ସେଇ ଗୋଟାଏ ସୁପ୍ ହିଁ ପିଇଛି, ନନ୍ ଭେଜ୍।
ଯେତେବେଳେ ଏଠି ଦେଖୁଥିବେ ସୁପ୍ ପିଉଛନ୍ତି, ଚା ପିଆ ହେଉଛି, ଭିଡ଼ ବି ଜମୁଛି। ଏ ଭିଡ଼ ଭିତରେ ଯେଉଁମାନେ ଏଠିକି ଆସୁଛନ୍ତି, ସେମାନେ ବି ଏଠି ଖାଦ୍ୟର ଯାହା ସବୁ ଷ୍ଟଲ୍ ପଡ଼ିଛି, ସେଥିରେ ଏମାନେ ଖାଦ୍ୟ କିଣିକି ନେଉଛନ୍ତି ଘରକୁ। Madam, what is your opinion about tribal mela?
Yes. Good evening to all. Actually, today we are from basically Tamil Nadu, and 2013 onwards, every year we are coming for this area in Adivasi Mela. Specifically here, Mudi mutton is very tasty. From Baripada mutton is coming, no? So every year we like to take. Because of this Mudi mutton only I am coming to Adivasi Mela. It was very tasty also. Here every year they are coming and visiting all the tribal area, the people's cultures and their behaviors, attitudes, the various communities from one area to another area, and how they are sharing their informations and communication and various type of dressings and way of their speaking also. It was very amazing. So that every year we will come and for this Adivasi Mela and for taking and all these things and for Mudi mutton and all the items. It was very useful. Like that, if we are doing every year more, it will be helpful and useful for everybody. Thank you so much.
ଏ ମେଳାର ବିଶେଷତ୍ୱ କ'ଣ ରହିଛି, ଏମିତି କ'ଣ?
ଆଜ୍ଞା ଶୁଣନ୍ତୁ, ଏଇଟା ହେଉଛି ସ୍ୱତନ୍ତ୍ର ଓଡ଼ିଶା ଆମର ଜନଜାତି ଏବଂ ଆଦିବାସୀ ST SC department ତରଫରୁ ପ୍ରତ୍ୟେକ ବର୍ଷ ଏଇଟା ହୁଏ। ଆଜିର ଦିନ ନୁହେଁ, ଏଇଟା ନୂଆ କଥା ନୁହେଁ। ଦୀର୍ଘ 50 ବର୍ଷ ଭାରତ ସ୍ୱାଧୀନ ହେବା ଦିନ ପାଖରୁ ଏଇଟା ଚାଲି ଆସିଛି ଏବଂ ହେଉଛି ମଧ୍ୟ, ଏବଂ ବହୁତ ବର୍ତ୍ତମାନ ସୁଦ୍ଧା ବହୁତ ଗେଟଅପ୍ କଲାଣି, ବହୁତ ଆଗେଇ ଗଲାଣି। ଆଉ ଏଇ ଯେଉଁ ଆପଣ ଦେଖୁଛନ୍ତି ଖାଦ୍ୟ ମେଳା, ସ୍ୱତନ୍ତ୍ର ଖାଦ୍ୟ ମେଳା କଥା କହିବି, ଆପଣ ଯାହା ଦେଖିପାରୁଛନ୍ତି ଖାଦ୍ୟ ମେଳାରେ ଆପଣ ଯେଉଁ ଖାଦ୍ୟ ଯେଉଁଟା ଚାହିଁବେ ସେଇ ଟାଇପ୍ର ଖାଦ୍ୟ ଆପଣଙ୍କୁ ପାଇପାରିବେ।
ଆପଣ ସବୁ ଏଠି ଷ୍ଟଲ୍ ବୁଲୁଛନ୍ତି, କ'ଣ ବେଶୀ ଭଲ ଲାଗୁଛି ଆପଣଙ୍କୁ?
ନାଇଁ ଦେଖନ୍ତୁ, ଆମେ ତ ଭୁବନେଶ୍ୱର ଭଳିଆ ଜାଗାରେ ରହିଲୁ ଛୋଟବେଳୁ, ତ ଆମେ ସେ ଗାଁର ମଜାଟା ତ ପାଇପାରୁନୁ। ଗୋଟେ ଗାଁର ଗୋଟେ ପ୍ରତିଛବି ଏଠି ଦେଖିବାକୁ ମିଳୁଛି। ଆଉ ବିଭିନ୍ନ ଆସାମୀ, ସିକିମ୍ ଏସବୁ ଯେଉଁ ଖାଇବା ଆମେ ତ କେବେ ଖାଲି ଟିଭିରେ ଦେଖିଥିଲୁ, ଏଇଠି ଦେଖିକି ଗୋଟେ ଭଲ ଲାଗୁଛି ଖାଇବା ପାଇଁ। ଆମେ ଖାଇବା ବି ଖାଇପାରୁଛୁ, ଭଲ ଲାଗୁଛି।
ନିହାତି ଭାବରେ ଦେଖୁଥିବେ ଏଠି ବରା ଏବଂ ଆଳୁଦମ ଖାଉଛନ୍ତି।
ତେବେ ସୁମନ୍ତ, ଗାଁର ପ୍ରତିଛବି ସହ ବିଭିନ୍ନ ଜାଗାର ଖାଦ୍ୟ ସହ ବିଭିନ୍ନ ଜାଗାର ଜିନିଷ ମଧ୍ୟ କିଣିବାର ସୁଯୋଗ ପାଉଛନ୍ତି ଏବଂ ଆଦିବାସୀଙ୍କର ଚଳଣିଠୁ ଆରମ୍ଭ କରିକି ସେମାନଙ୍କର ରହିବାର ଯେଉଁ ତରିକା ରହିଛି ବା ଯେଉଁ ତାଙ୍କର ଘର ରହିଛି, ତାର ମଧ୍ୟ କୋଉଠି ନା କୋଉଠି ଚିତ୍ର ଆଦିବାସୀ ମେଳାରେ ବି ଦେଖିବାକୁ ମିଳୁଛି, ଯାହା ସାଧାରଣ ଲୋକଙ୍କୁ ବେଶ ଆକୃଷ୍ଟ କରୁଛି। ବହୁତ ବହୁତ ଧନ୍ୟବାଦ। ପ୍ରଦର୍ଶନୀ ପଡ଼ିଆରେ ଥିଲେ ଆମ ପ୍ରତିନିଧି ସୁମନ୍ତ ସୁନ୍ଦର ରାୟ।